କଟକ ସହରରେ ବି ଜାରି ରହିଛି ଟିକାକରଣ କାର୍ଯ୍ୟ। ଏହି କ୍ରମରେ ଶିଳ୍ପାଞ୍ଚଳରେ କାମ କରୁଥିବା କର୍ମଚାରୀଙ୍କୁ ଟିକା ଦେବା କାମ ଆରମ୍ଭ କରିଛି ସିଏମ୍ସି। ସେପଟେ ଆଗକୁ ଏହି ଟିକାକରଣ କାର୍ଯ୍ୟକୁ ଆହୁରି ବ୍ୟାପକ କରାଯିବ ବୋଲି ସିଏମ୍ସି ପକ୍ଷରୁ କୁହାଯାଇଛି।
କଟକ ସହରରେ ଜାରି ରହିଛି ଟିକାକରଣ। 15ଟି ସ୍ଥାନରେ ଚାଲିଛି ଟିକାଦାନ। ପ୍ରତିଦିନ ପ୍ରାୟ 4000 ଲୋକ ନେଉଛନ୍ତି କରୋନା ସଞ୍ଜୀବନୀ। ହେଲେ ଭିଡ଼ରେ ଟିକା ନ ପାଇ ନିରାଶ ହୋଇ ଫେରୁଥିବା ଲୋକଙ୍କ ଘରକୁ ଯାଇ ଟିକା ଦେବା କାର୍ଯ୍ୟ ଆରମ୍ଭ କରିଛି ସିଏମ୍ସି। ଏହି କ୍ରମରେ ଜଗତପୁର ଶିଳ୍ପାଞ୍ଚଳରେ ଥିବା ବିଭିନ୍ନ ଶିଳ୍ପ ସଂସ୍ଥା କର୍ମଚାରୀଙ୍କୁ ଟିକା ଦିଆଯାଇଛି। ଟିକାକରଣ ପାଇଁ ଜଗତପୁର ଶିଳ୍ପ ମହାସଂଘ କାର୍ଯ୍ୟାଳୟରେ ହୋଇଥିଲା ସ୍ୱତନ୍ତ୍ର ବ୍ୟବସ୍ଥା। ଅଫିସ ଓ ଘରେ ଯାଇ ଟିକା ଦେବା ପଦକ୍ଷେପ ନେଇ ସିଏମ୍ସିକୁ ପ୍ରଶଂସା କରିଛନ୍ତି ଶିଳ୍ପ ସଂଘ କର୍ମକର୍ତ୍ତା।
ଇଣ୍ଡଷ୍ଟ୍ରି ଫେଡେରେସନ ଏବଂ ସିଏମ୍ସିର ମିଳିତ ଭାବରେ ଏ ଯେଉଁ କାର୍ଯ୍ୟକ୍ରମ ଆମର ଆରମ୍ଭ ହୋଇଛି, ପ୍ରତିଦିନ ଆମର 200 ଲେଖାଏଁ ଭ୍ୟାକ୍ସିନ୍ କରାଯିବ। ପ୍ରାୟ 3 ଦିନର ପ୍ରୋଗ୍ରାମ ଅଛି, 600 ଲୋକଙ୍କୁ ଭ୍ୟାକ୍ସିନେଟ୍ କରାହେବ। ଏଠି ଯେଉଁ ଲୋକମାନେ ଆପଣ ଦେଖୁଛନ୍ତି, ସେମାନେ ବିଭିନ୍ନ ଛୋଟ ଛୋଟ କମ୍ପାନୀରେ କାମ କରୁଛନ୍ତି। ସମସ୍ତେ ସ୍ଲଟ୍ ବୁକିଂ କରିପାରିନାହାନ୍ତି। ତେଣୁ ଏଇଟା ଆମର ପ୍ରୟାସ ଯେ ଆମେ ଏଇଠି ସ୍ପଟ୍ ରେଜିଷ୍ଟ୍ରେସନ କରାହେଉଛି ଏବଂ ସେମାନଙ୍କୁ ଭ୍ୟାକ୍ସିନେଟ୍ କରାହେଉଛି।
ଜଗତପୁର ଶିଳ୍ପାଞ୍ଚଳରେ ପ୍ରାୟ 300 କାରଖାନା, 7ରୁ 8 ହଜାର ଲୋକ ଶିଳ୍ପାଞ୍ଚଳରେ କାମ କରନ୍ତି। ପ୍ରତିଦିନ ଶହ ଶହ ଲୋକଙ୍କ ଯିବା ଆସିବା, ଶିଳ୍ପାଞ୍ଚଳରେ ସଂକ୍ରମଣ ବୃଦ୍ଧି ଆଶଙ୍କା କରାଯାଇ ଫୁଲ୍ ଦମ୍ରେ ଚାଲିଛି ଟିକାକରଣ। ଶିଳ୍ପାଞ୍ଚଳରେ କାମ କରୁଥିବା କର୍ମଚାରୀଙ୍କ ପାଇଁ ପ୍ରଥମ ପର୍ଯ୍ୟାୟରେ ଆରମ୍ଭ ହୋଇଥିବା ଟିକାଦାନ କାର୍ଯ୍ୟ 3 ଦିନ ଧରି ଚାଲିବ ଏବଂ ଦୈନିକ 200 ଲୋକଙ୍କୁ କରି ମୋଟ 600 ଲୋକଙ୍କୁ ଟିକା ଦିଆଯିବ। ପରବର୍ତ୍ତୀ ସମୟରେ ଆବଶ୍ୟକତାକୁ ଦୃଷ୍ଟିରେ ରଖି ସ୍ୱତନ୍ତ୍ର କ୍ୟାମ୍ପର ଆୟୋଜନ କରାଯିବ।
ବହୁତ ସୁବିଧା ହେଲା, କାରଣ ଏଠି ଇଣ୍ଡଷ୍ଟ୍ରିଆଲ ଏଷ୍ଟେଟ୍ ଭିତରେ କୌଣସି ପ୍ରକାର ସୁବିଧା ସୁଯୋଗ ଆଗରୁ ପାଉନଥିଲେ। ଏମାନେ ସବୁ ବିଭିନ୍ନ ଓଡ଼ିଶାର ବିଭିନ୍ନ, ଓଡ଼ିଶା ତଥା ଭାରତର ବିଭିନ୍ନ ପ୍ରାନ୍ତରର ଶ୍ରମିକମାନେ ଏଠି ଅଛନ୍ତି। ସେମାନେ ଆକ୍ଚୁଆଲି ଜାଣିନାହାନ୍ତି କେଉଁଠି କ'ଣ କରାହେଉଛି। ତେଣୁ ଆମେ ଗୋଟେ ତାଙ୍କୁ ଗାଇଡ଼ କରିକିରି, ଏଇ ଯେଉଁ କୋଭିଡ଼-19 ସମୟରେ ତାଙ୍କୁ ଗାଇଡ଼ କରିକି ତାଙ୍କ ସ୍ୱାସ୍ଥ୍ୟର ସୁରକ୍ଷା ପାଇଁ ଗୋଟେ ଅଭିନବ ପଦକ୍ଷେପ ନେଇଛୁ।
କଟକ ସହରରେ ଟିକାଦାନ କାର୍ଯ୍ୟର ପରିସୀମାକୁ ବୃଦ୍ଧି କରାଯାଉଛି। ସହରର ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର କ୍ୟାମ୍ପ କରି ଟିକାଦାନ ଆରମ୍ଭ କରିଛି କଟକ ମହାନଗର ନିଗମ। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।